ଯାଜପୁର ରୋଡ ଥାନା ଅନ୍ତର୍ଗତ ଦଳା ଛକ ନିକଟରେ ଥିବା ସାହୁ ପେଟ୍ରୋଲ ପମ୍ପ ନିକଟରୁ 8 ଫୁଟ ଲମ୍ବର ଏକ ଅଜଗର ସାପକୁ ଉଦ୍ଧାର କରାଯାଇଛି। ସନ୍ଧ୍ୟାରେ ଏକ ବିରାଟକାୟ ଅଜଗର ସାପ ସାହୁ ପେଟ୍ରୋଲ ପମ୍ପ ନିକଟକୁ ଆସି ବ୍ୟାସନଗର ପୌରାଞ୍ଚଳ ସହରର ମୁଖ୍ୟ ରାସ୍ତାକୁ ଦେଇ ଯାଉଥିଲା। ରାସ୍ତାରେ ଏତେ ବଡ଼ ସାପଟିକୁ ସ୍ଥାନୀୟ ଅଞ୍ଚଳବାସୀମାନେ ଯାଉଥିବାର ଦେଖି ଭୟଭୀତ ହୋଇଯାଇଥିଲେ। ଏଥିସହିତ ତୁରନ୍ତ ସାପଟିକୁ ଧରିବାକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଣିଭଦ୍ର ମଲ୍ଲିକଙ୍କୁ ଫୋନ୍ କରି ଡାକିଥିଲେ। ତେବେ ଫୋନ୍ ପାଇ ମଣିଭଦ୍ର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦୀର୍ଘ ସମୟ ଚେଷ୍ଟା ପରେ ସାପଟିକୁ ଧରିବାରେ ସଫଳ ହୋଇଥିଲେ। ତେବେ ଏତେ ବଡ଼ ଅଜଗର ସାପକୁ ଦେଖିବାକୁ ରାସ୍ତାରେ ଭିଡ଼ ଜମିଥିଲା। ସେପଟେ ମଣିଭଦ୍ର ସ୍ଥାନୀୟ ବନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ବନ ବିଭାଗ କାର୍ଯ୍ୟାଳୟ ଦ୍ୱାରା ବରାଙ୍ଗ ଜଙ୍ଗଲରେ ସାପଟିକୁ ଛାଡ଼ି ଦିଆଯାଇଥିଲା।
ଫୋନ୍ ଆସିଲା ଯେ ଦଳା ଟାଙ୍କିରୁ ଗୋଟେ ଅଜଗର ପଶିଯାଇଛି ବୋଲି। ତାପରେ ଫୋନ୍ ଆସିଲା ପରେ ମୁଁ 10 ମିନିଟ୍ ଯାଇ ପହଞ୍ଚିଲି। ଦେଖିଲି ଗୋଟେ ଅଜଗର, ବଡ଼ ଅଜଗର, ସେ ଡ୍ରେନ୍ କଡ଼ରେ ଥିଲା। ତାକୁ ପୁଣି ଧରା ହେଲା। ଆଉ ବହୁତ ଲୋକ ଜାମ୍ ଥିଲା, ଲାଗିଗଲା ମୋତେ 20-25 ମିନିଟ୍ ଲାଗିଗଲା ଧରିବା ପାଇଁ। ବହୁତ କଷ୍ଟରେ ଧରିଲି। ଘରେ ପଶି ପଳେଇ ଆସିଥିବ ଆଉ ଡ୍ରେନ୍ରେ ବର୍ତ୍ତମାନ ସତନ ଡ୍ରେନ୍ ପଶି ପଳେଇ ଆସିବ। ଏତେ ଜାଗା ନାହିଁ, କିନ୍ତୁ ପଳେଇ ଆସିଛି ବୋଧେ ଡ୍ରେନ୍ ପଶି। ଆଉ।